ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ତ ଗୁରୁବାର, ସାଇବାବାଙ୍କର ବାର। ମୁଁ ଆଜି ସନ୍ଧ୍ୟାର ପ୍ରସାଦ ବନେଇବି ସାବୁଦାନାର କ୍ଷୀରି। ଆସନ୍ତୁ ଦେଖିବା ଆମର ସାବୁଦାନାର କ୍ଷୀରି। ଆମର ଫ୍ରେଶ୍ କ୍ଷୀର, ଆମର ବାସି କ୍ଷୀର ହେଲେ ଆମର ସାବୁଦାନା ପଡ଼ିଲେ ଛେନା ଛେନା ହେଇଯିବ କ୍ଷୀର। ଆମର ଫ୍ରେଶ୍ କ୍ଷୀରରେ ହିଁ ଆମେ ସାବୁଦାନା ହିଁ କ୍ଷୀରି ବନେଇ ପାରିବା। ଏଠି ଆମର କ୍ଷୀର ଗରମ ହେଇଗଲାଣି। କ୍ଷୀର ଗରମ ହେଲେ ମୁଁ ଧୋଇ କରି ସାବୁଦାନାକୁ ଏଠି ଧୋଇ କରି ରଖିନେଇଛି। ଗୋଟେ କଟୋରୀ ମୁଁ ସାବୁଦାନାକୁ ଧୋଇ କରି ରଖିନେଇଛି। ଆକୁ ମୁଁ ଆ ଭିତରେ ପକେଇ ନେବି। ଆପଣ ଚାହିଁଲେ ସାବୁଦାନା ସାଙ୍ଗରେ ହିଁ କ୍ଷୀର ପକେଇ ପାରିବେ। ମୁଁ ଆକୁ ଧୋଇ କରି ରଖିଲି, ତା ଭିତରେ ଆମେ ପକେଇ ନେବା। ବହୁତ ଇଜି ପ୍ରୋସେସ୍। ଯାହାକୁ କ୍ଷୀରି ବନେଇ ଆସେନି, ଏଭଳି ସାବୁଦାନାର କ୍ଷୀରି ବନାନ୍ତୁ, ବହୁତ ଇଜି ଆଉ ଏଥିରେ କିଛି ଝଞ୍ଝଟ ବି ନାହିଁ। ବହୁତ କମ୍ ଟାଇମ୍ ଭିତରେ ବି ଆମର ବନିକି ରେଡ଼ି ହେଇଯିବ। ସାବୁଦାନାର କ୍ଷୀରି ଆମର ଏ ଟ୍ରାନ୍ସପରେଣ୍ଟ ଯେପର୍ଯ୍ୟନ୍ତ ହବ, ସେତିକିରେ ଆମର କ୍ଷୀରି ବନିକି ରେଡ଼ି ହେଇଯିବ। ଆମେ ଆକୁ ଚଲେଇ ରହିବା, ନ ଚଲେଇଲେ ତଳେ ଲାଗିଯିବ, କ୍ଷୀରି ଆମର ଖରାପ ହେଇଯିବ। ଦେଖନ୍ତୁ, ଆମର ଏଠି କ୍ଷୀରିର ବନିକି ରେଡ଼ି ହେଇଗଲାଣି। ଆମର ଏଠି କେତେ ବଢ଼ିଆ କରି ଟ୍ରାନ୍ସପରେଣ୍ଟ ହେଇଗଲା। ଚଲେଇ ଚାଲିବେ, ନହେଲେ ତ ଆମର ତଳେ ଲାଗିଯିବ ସାବୁଦାନା ଗୁଡ଼ିକ। ଦେଖନ୍ତୁ, ବଢ଼ିଆ କରି ଆମର କାଚ ବଲ୍ ଭଳିଆ ଦେଖାଗଲାଣି। ଏଠି ଆମେ ଚିନି ପକେଇ ନେବା। ଆମ ନିଜ ହିସାବରେ ଆମେ ଚିନି ପକେଇ ନେବା। ଚିନି ପକେଇ ସାରିଲେ, ଚିନି ଆମର ମେଲ୍ଟ ହେଇଗଲେ ଆମେ କିଛି ବାଦାମ ଆଉ କିଛି ଆମର ଅଳେଇଚ ଗୁଣ୍ଡ ରଖିଛନ୍ତି, ତାକୁ ପକେଇ ନେବା। ଆମର ସାଇବାବାଙ୍କର ପ୍ରସାଦ ବନିକି ରେଡ଼ି ହେଇଯିବ। ମୁଁ ଏଠି କିଛି ବାଦାମ କାଟି କରି ରଖିଥିଲି ଆଉ କିଛି ଅଳେଇଚକୁ ଗୁଣ୍ଡ କରି ରଖିଥିଲି, ତାକୁ ଆମେ ସବୁତକ ଏଠି ପକେଇ ନେବା ଆଉ ଗ୍ୟାସକୁ ବନ୍ଦ କରିନେବା। ଆମର ସାଇବାବାଙ୍କର ପ୍ରସାଦ ବନିକି ରେଡ଼ି ହେଇଗଲାଣି। ଆମେ ଏଠି ଆମର ପ୍ରସାଦର ଥାଳିରେ କାଢ଼ି ନେବା। ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏବେ ଆମେ ପ୍ରସାଦ ଲଗେଇବା ତୁଳସୀ ପତ୍ର ସାହାଯ୍ୟ। ଦେଖନ୍ତୁ, କେତେ ବଢ଼ିଆ ଆମର କଲର ଆସିଗଲା। ଆପଣମାନଙ୍କୁ ଯଦି କୌଣସି କ୍ଷୀରି ନ ଆସେ, ସାବୁଦାନାର କ୍ଷୀରି ବହୁତ ଇଜି। ବହୁତ କମ୍ ଟାଇମ୍ ଭିତରେ ଆମର ସାବୁଦାନାର କ୍ଷୀରି ବନିକି ରେଡ଼ି ହେଇଗଲା। ଆପଣମାନେ ଏଇଭଳି ସାବୁଦାନାର କ୍ଷୀରି ବନେଇକି ଖାଆନ୍ତୁ। ଆପଣଙ୍କର ଅନୁଭବ ମୋତେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।